ସୁନ୍ଦୁରିଆ ଫଳ ଭିତରେ ଖଞ୍ଜିଥିଲେ ବମ୍, ଭୋକ ବିକଳରେ ଚୋବାଇଦେଲା ଛୁଆ ହାତୀ। ପ୍ରଚଣ୍ଡ ଶବ୍ଦ କରି ପାଟିରେ ଫୁଟିଲା ବମ୍। ଖଣ୍ଡ ଖଣ୍ଡ ହୋଇ ଛିଣ୍ଡି ପଡ଼ିଲା ଜିଭ। ପାଟି ଭିତରୁ ବାହାରି ପଡ଼ିଲା ପୁଳା ପୁଳା ମାଂସ। ଟିକେ ଏଇ ଦୃଶ୍ୟକୁ ଦେଖନ୍ତୁ, କେମିତି କଷ୍ଟ ଯନ୍ତ୍ରଣାରେ ଛଟପଟ ହେଉଛି ଛୁଆ ହାତୀ। ପାଟିରୁ ରକ୍ତସ୍ରାବ ବନ୍ଦ ହେଉନି। ଖଣ୍ଡିଆ ଜିଭକୁ ପାଟି ଭିତରେ ହୋଇଥିବା ଘା ଉପରେ ଖାଲି ମାଛି ଫଣ ଫଣ ହେଉଛନ୍ତି। ହେଲେ ବିଚରା ହାତୀ ଛୁଆଟି ପାଟି ଖୋଲି କିଛି କହିପାରୁନି। ଏତେ ମାତ୍ରାରେ ତାକୁ ଯନ୍ତ୍ରଣା ହେଉଛି ଯେ ସତେ ଯେମିତି ବାୟା ବାତୁଳା ହୋଇ ଗୋଟେ ପରେ ଗୋଟେ ଜିଲ୍ଲାକୁ ସେ ଚାଲି ଯାଉଛି। ଭାରି ଶୋଷ ହେଉଛି, ତଣ୍ଟି ଶୁଖି ଯାଉଛି, ଭୋକ ଉପାସରେ ପେଟ ପୋଡ଼ି ଯାଉଛି। ହେଲେ ପାଣି ପିଇ ପାରୁନି କି ଖାଇ ବି ପାରୁନି। କାରଣ ତା ଶୁଣ୍ଢ ଆଉ ଜିଭର ଅବସ୍ଥା ଏମିତି ହୋଇଛି ଯେ ପାଣି ପିଇଲେ କି ଖାଇଲେ ତାର ସେ କଷ୍ଟ ଆଉ ଯନ୍ତ୍ରଣା ଆହୁରି ଦ୍ୱିଗୁଣା ବଢ଼ିଯିବ। ଅବଶ୍ୟ ବନ୍ଧୁ, ଏଠି ମଣିଷ ଭୁଲି ଯାଇଛି ମାନବିକତା, ପୁଣି କରି ବସିଛି ଅମାନବୀୟ କାଣ୍ଡ। ସେ ପୁଣି ଗୋଟିଏ ନିରୀହ ହାତୀ ଛୁଆ ଉପରେ। ଛୁଆ ହାତୀ ପାଟିରେ ଫୁଟାଇ ଦେଇଛନ୍ତି ବମ୍, ଯାହାଫଳରେ ହାତୀ ଛୁଆଟିର ଜିଭ ଛିଣ୍ଡି ପଡ଼ି ବାହାରକୁ ବାହାରି ପଡ଼ିଛି, ମାଂସ ଖଣ୍ଡ ଖଣ୍ଡ ଖସି ପଡୁଛି। ଯୋଉ ଦୃଶ୍ୟ ଦେଖିଲେ ଛାତି ଭିତରଟା କୋରି ହୋଇଯାଉଛି। ଏ ମଣିଷ ଏତେ ନିଷ୍ଠୁର କେମିତି ହୋଇପାରୁଛି? ଏଗୁଡ଼ାଙ୍କୁ ଧର୍ମ କେବେ ବି ସହିବନି। ଏଭଳି କର୍ମର ନିଶ୍ଚୟ ଫଳ ପାଇବେ। ଛୁଆ ହାତୀଟି ସିନା ପାଟି ଖୋଲି କିଛି କହିପାରୁନି, ହେଲେ ତା ଅନ୍ତର ଆଜି ନିଶ୍ଚୟ କାନ୍ଦୁଥିବ। ଏ ଅବିବେକୀ ମଣିଷଙ୍କ ନାଁରେ ସେ ନିଶ୍ଚୟ ଭଗବାନଙ୍କ ପାଖରେ ଅଭିଯୋଗ କରୁଥିବ। ହଦଶ ବନ୍ଧୁ, ଗତ ଗୁରୁବାର ଠାରୁ ଗୋଠରୁ ଅଲଗା ହୋଇ ପଛରେ ରହିଯାଇଥିବା ହାତୀ ଛୁଆଟିର ଅବସ୍ଥା ଯାହା ହୋଇଛି, ସେ ଦୃଶ୍ୟ ଦେଖିଲେ ଆପଣଙ୍କ ଆଖିରୁ ବି ଲୁହ ଆସିଯିବ। ଏ ହାତୀ ଛୁଆର ମୁହଁରୁ ପ୍ରବଳ ରକ୍ତସ୍ରାବ ହେଉଥିବା ବେଳେ ପାଗଳ ପରି ଏଣେ ତେଣେ ଦୌଡ଼ି ବୁଲୁଥିବାର ମଧ୍ୟ ଦେଖିବାକୁ ମିଳିଛି, ଯାହାକୁ ଦେଖି ସ୍ଥାନୀୟ ଲୋକେ ବନ ବିଭାଗକୁ ଖବର ଦେବା ପରେ ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ହାତୀକୁ ଟ୍ରାଙ୍କୁଲାଇଜ କରି ଅନ୍ୟତ୍ର ସ୍ଥାନାନ୍ତରିତ କରାଯିବା ସହ ବାଙ୍ଗିରିପୋଷି ତାଳବନ୍ଧରେ ରଖାଯାଇ ଚିକିତ୍ସା ଆରମ୍ଭ କରାଯାଇଛି। କ୍ଷତାକ୍ତ ହାତୀର ମୁହଁରେ ଗଭୀର କ୍ଷତ ସୃଷ୍ଟି ହୋଇଥିବା ବେଳେ ଜିଭ କଟି ଯାଇଥିବା ଦେଖିବାକୁ ମିଳିଛି। ତେବେ ଏହି ଗଭୀର କ୍ଷତ ପ୍ରାକୃତିକ ନୁହେଁ, ବରଂ ମଣିଷ କୃତ୍ୟ ବୋଲି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ପରିବେଶ କର୍ମୀ ଭାନୁ ମିତ୍ରାଚାର୍ଯ୍ୟ।
ଦେଖନ୍ତୁ, ଏଟା ବହୁତ ଦୁଃଖର ଘଟଣା। ଏଟା ମାନେ ୟାକୁ ଯେତେ ନିନ୍ଦା କଲେ ବି କମ ପଡ଼ିବ। ନିରୀହ ଛୁଆ ପେଟ ପାଇଁ ଆସିକି, ଖାଦ୍ୟ ଜଙ୍ଗଲରେ ମିଳୁନି ବୋଲି ଆସି ଆମ ଜାଗାରେ ପହଞ୍ଚିଛନ୍ତି। ତ ଏତେ ନିଷ୍ଠୁର ହବା କଥା ନୁହେଁ। ତା ପାଟିରେ ଏ ନିଶ୍ଚୟ ପରିବା ଭିତରେ ବମ୍ ରଖିଛନ୍ତି। ଏଟା ଆଗରୁ ଆମେ ଯେତେବେଳେ ଡ୍ୟୁଟି କରୁଥିଲୁ, ସେତେବେଳେ ଏଇ ଯୋଉ ବଞ୍ଜାରା ସବୁ ଆସନ୍ତି, ସେମାନେ ଶିଆଳ ମାରିକି ତା ତେଲ ବିକ୍ରି କରନ୍ତି। ତେଣୁ ସେମାନେ ହିଁ ଏଇ ବମ୍ଟା ର ଉଦ୍ଭାବକ, ଆମ ଏରିଆରେ ସେମାନେ ଇଣ୍ଟ୍ରୋଡ୍ୟୁସ କରିଛନ୍ତି। ସେଇ ବମ୍ ଗୁଡାକୁ ସେମାନେ ଆଣିକି ପୁରେଇ ଦଉଛନ୍ତି। ବାରହା ବି ଶିକାର ହଉଛି ସେଥିରେ। ଆଜି ହାତୀ ତା ଶିକାର ହେଇଯାଇଛି।
ତେବେ ଏଭଳି ଏକ ଅଘଟଣ ଓଡ଼ିଶାରେ ପ୍ରଥମ ଘଟଣା। ହାତୀକୁ ଜାଣି ଶୁଣି ଖାଦ୍ୟରେ ବମ୍ ଦେଇଦେବାରୁ ହାତୀର ମୁହଁ ଉଡ଼ି ଯାଇଛି ବୋଲି ସେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଆଉ ଭଗବାନଙ୍କ ପାଖରେ ହାତୀଟିକୁ ବଞ୍ଚେଇବା ପାଇଁ ପ୍ରାର୍ଥନା କରିଛନ୍ତି। କାରଣ ହାତୀର ଅବସ୍ଥା ଯାହା ହୋଇଛି, ସେ ଜୀବନ ମରଣ ସହ ପ୍ରତିଟି ମୁହୂର୍ତ୍ତରେ ସଂଘର୍ଷ କରୁଛି। ବଞ୍ଚିବାର ଆଶା କମ୍ ରହିଛି। ତଥାପି ବନ ବିଭାଗର କର୍ମଚାରୀମାନେ ତା ଚିକିତ୍ସାରେ ଲାଗି ପଡ଼ିଛନ୍ତି। ସେପଟେ ଅଭିଯୋଗ ଅନୁସାରେ ନୀଳଗିରି ଅଞ୍ଚଳରେ ଏ ସାଂଘାତିକ ଘଟଣା ଘଟିଥିବା ବେଳେ ହାତୀଟି ବାରିପଦା ରେଞ୍ଜକୁ ଚାଲି ଆସିଥିଲା, ଯାହାକୁ ଲୋକମାନେ ଦେଖି ତାର ଚିକିତ୍ସା ପାଇଁ ବନ ବିଭାଗକୁ ଖବର ଦେଇଥିଲେ। ବାରିପଦା ବନ ବିଭାଗ ଏବଂ ଡାକ୍ତରୀ ଦଳ ଚିକିତ୍ସା ଜାରି ରଖିଛନ୍ତି। ବାଣ ବିସ୍ଫୋରଣରେ ଏପରି ହୋଇଥିବା ନେଇ ବାରିପଦା ଡିଏଫ୍ଓ କହିଛନ୍ତି କି ଡାକ୍ତରୀ ଦଳ ଚିକିତ୍ସା କରୁଛନ୍ତି। ସେମାନେ ରିପୋର୍ଟ ଦେଲେ ଏପରି କେଉଁ କାରଣରୁ ହୋଇଛି ତାହା ସ୍ପଷ୍ଟ ହେବ। ସେପଟେ ଏଭଳି କୁକର୍ମ ଯିଏ କରିଛି, ଯଥାଶୀଘ୍ର ତାକୁ ଖୋଜି କଠୋରରୁ କଠୋର ଦଣ୍ଡ ଦେବା ପାଇଁ ଦାବି ହୋଇଛି। ମୟୂରଭଞ୍ଜ ବାରିପଦାରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।